ମହାପୁରୁଷ ନେମାଳ ବଟର ରାଜହଂସ, ପଦ୍ମବନର ରାଜହଂସ ବାରମ୍ବାର ମାଳିକାର କଥା କହୁଛନ୍ତି ବିଶ୍ୱ ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ। ସେ କହିଛନ୍ତି ଯେ ପୂର୍ବ ଭାନୁ ଯେ ପଶ୍ଚିମେ ଉଇଲେ, ପୂର୍ବ ଭାନୁ ଯେ ପଶ୍ଚିମେ ଉଇଲେ, ମାଳିକା ବାକ୍ୟ ମିଥ୍ୟା ନୁହେଁ ଭଲେ। ବାବୁରେ, ବରଂ ପୂର୍ବ ଭାନୁ ପଶ୍ଚିମରେ ଉଇଁ ପାରେ, କିନ୍ତୁ ମୋର ବଚନ ମହାପୁରୁଷ କହୁଛନ୍ତି ସେ କେବେ ମିଥ୍ୟା ହେବ ନାହିଁ। କିନ୍ତୁ ସୂର୍ଯ୍ୟ କ'ଣ ପଶ୍ଚିମରେ ଉଦୟ ହେବେ? କେବେ ସମ୍ଭବ ନୁହେଁ। ତେଣୁ ସେଥିପାଇଁ ସିଏ କହିଛନ୍ତି ସମ୍ଭବ ନୁହେଁ, ମୋର ବାକ୍ୟଟା ମିଥ୍ୟା। ତେଣୁ ଏଇ ଭବିଷ୍ୟ ମାଳିକାରେ ମହାପୁରୁଷ କହୁଛନ୍ତି ଯେ ସନାତନ ଧର୍ମ ଚୋରି ହେଇଯିବ, ସତ୍ୟ ସନାତନ ଧର୍ମକୁ କେହି ବୁଝିବେନି। ସେଇ ସତ୍ୟ ସନାତନ ଧର୍ମ ପୂର୍ବରୁ କହିଛି, ବାରମ୍ବାର କହି ଆସୁଛି ଯେ ସନାତନର ଅର୍ଥ ବୁଝିବା ଦରକାର। ସନାତନ ହେଉଛନ୍ତି ସୂର୍ଯ୍ୟ, ଆମେ ତା ତଳେ ଯେତେ ଅଛେ ସମସ୍ତେ ତାଙ୍କର ଧର୍ମ ପାଳନ କରୁଛେ। ହିନ୍ଦୁ ଯାହାକୁ କୁହାଯାଏ ସେ ହେଉଛନ୍ତି ହିଙ୍ଗ ବୋଲନ୍ତେ ହିମନ୍ତ, ଆଗରୁ କହିଛି ହିମନ୍ତ ତେଜ ବଳବୀର୍ଯ୍ୟ ଶକ୍ତି, ସେ ହେଉଛନ୍ତି ସୂର୍ଯ୍ୟ। ହିଙ୍ଗ ହିମନ୍ତ ହିମାଂଶୁ, ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ହିମାଂଶୁ। ଇନ୍ଦୁ, ଇନ୍ଦୁ କିଏ ନା ଚନ୍ଦ୍ରକୁ କୁହାଯାଏ ଇନ୍ଦୁ। ତେଣୁ ହିନ୍ଦୁ ଧର୍ମ କେମିତି ନା ଉପରେ ସୂର୍ଯ୍ୟ ଆଉ ଚନ୍ଦ୍ର, ଆମେ ତା ତଳେ ରହିଲେ। ପଣ୍ଡିତମାନେ, ବିବେକୀମାନେ, ଜ୍ଞାନୀଜନମାନେ, ସାଧୁସନ୍ଥମାନେ ଜାଣନ୍ତି ଏ ଶରୀର ରୂପକ ପୃଥଳ ଶରୀର ପୃଥିବୀ ମଧ୍ୟରେ ଗୋଟେ ସୂର୍ଯ୍ୟାୟଣ ଆଉ ଚାନ୍ଦ୍ରାୟଣ ଦୁଇଟି ନାସାପୁଡ଼ା, ତା ସହିତ ଆ ସହିତ ସମ୍ବନ୍ଧ ରହିଛି ଜ୍ଞାନ ବିଜ୍ଞାନର ମତ। ତେଣୁ କୁହାଯାଏ ଆମେ ହେଉଛୁ ହିନ୍ଦୁ ଧର୍ମାବଲମ୍ବୀ। ତେଣୁ ହିଙ୍ଗ ହିମାଂଶୁ, ଇନ୍ଦୁ ଚନ୍ଦ୍ର, ହିନ୍ଦୁ ଆମେ ସେ ଧର୍ମରେ ସମସ୍ତେ ପ୍ରତିପାଳିତ। ସେ ଧର୍ମରେ 56 କୋଟି ଜୀବଜନ୍ତୁ, 33 କୋଟି ଦେବତା ଆଦି। ବାବୁରେ, ଏ ସମୀକ୍ଷକ ମହୋଦୟ, ଆପଣମାନେ ବିଚାର କରନ୍ତୁ, ସମୀକ୍ଷା କରନ୍ତୁ, ସତ୍ୟ ନା ମିଥ୍ୟା? ଯଦି ମିଥ୍ୟା, ଆମ କଥା ଆମର ଥାଉ। ଆପଣ କୋଉ ଗୋଟା ସତ ଭାବୁଛନ୍ତି? ହିନ୍ଦୁ କାହାକୁ କୁହାଯାଏ? ସମସ୍ତେ କହନ୍ତି ବିଶ୍ୱ ହିନ୍ଦୁ। ତାର ବିଶ୍ୱ ହିନ୍ଦୁ ଅଛି କି? ବିଶ୍ୱରେ ହିନ୍ଦୁ ଅଛନ୍ତି? ସନାତନ ବିଶ୍ୱ ସନାତନ ଅଛନ୍ତି। ତେଣୁ ସନାତନ ହେଉଛନ୍ତି ସୂର୍ଯ୍ୟ। ତେଣୁ ବର୍ତ୍ତମାନ ଯେତେ ଯେତେ ଧର୍ମ ସବୁ ମନ ଗଢ଼ା ବାହାର କରିଛନ୍ତି, ସେସବୁ ମିଥ୍ୟା ପ୍ରଲୋଭନ। ଖାଲି ଯେ ଆମେ ହିନ୍ଦୁ, ଚିତା ଚୈତନ, ଚିତା ଚୈତନ ହେଉଛି କ'ଣ ନା ଚେତନା ପାଇଁ ଗୋଟେ କ୍ଷେତର ବାଡ଼ବନ୍ଧ। ମୁଁ ଭୁଲ କରିବିନି, ମୋତେ ଜଗତ କହିବ। କାହିଁକି ନା ହେଇରେ ଏ ବାବାଜୀଟା ଚିତା ଟାଣିଛନ୍ତି, ଚିତା କାଟୁଛନ୍ତି। ଭୁଲ କରିଦେଲେ ଆମକୁ କେହି କହିବେ, ସେ ଭୁଲ ପାଇଁ ବାଡ଼ବନ୍ଧ ଆମେ ବସେଇଛୁ। କିଛି ବ୍ରତ ପାଳନ ପାଇଁ ଆମେ ବ୍ରତ ଗ୍ରହଣ କଲୁ, ଏ ମୋ ହାତରେ ବ୍ରତ ଅଛି, ମୁଁ ଏ ଭୁଲ କର୍ମ କରିବି ନାହିଁ, ଏ ହେଉଛି ବାଡ଼ବନ୍ଧ। ସେଥିପାଇଁ ଆମେ ସମସ୍ତେ ବୁଝିବା ଦରକାର ହିନ୍ଦୁର ଅର୍ଥ କ'ଣ, ସନାତନ ଧର୍ମ କ'ଣ। ତେଣୁ ଆଦି ସନାତନ ଧର୍ମ ମହାପୁରୁଷ କହିଛନ୍ତି ଯେ ସନାତନ ଧର୍ମ ଚୋରି ହେଇଯିବ। କ'ଣ ନା ବିଦେଶୀମାନେ ସନାତନ ଅର୍ଥ ବୁଝିନଥିଲେ। ବିଲାତି ଦେଶମାନ, ଯାହାକୁ ବାହାର ଦେଶ କୁହାଯାଏ, ବିଲାତି ଦେଶ, ଫିରିଙ୍ଗି ଦେଶ, ସେମାନେ ବୁଝି ନାହାନ୍ତି। ସେ ଏବେ ବୁଝିଗଲେଣି, କିନ୍ତୁ ଆମେ ଅବୁଝା ହେଇଯାଇଛେ, ଆମେ ଅବୁଝା ହେଇଯାଇଛେ ଆଜ୍ଞା। କ'ଣ ନା ଆମ ଭାରତୀୟ ସଂସ୍କୃତି, ହିନ୍ଦୁ ଧର୍ମର ମେରୁସ୍ଥଳ, ଯାହାକୁ ସୌର ଜଗତ ମଧ୍ୟରେ ଶ୍ରେଷ୍ଠ ପୃଥିବୀ, ତା ମଧ୍ୟରେ ଶ୍ରେଷ୍ଠ ଭାରତ, ଭାରତ ମଧ୍ୟରେ ଶ୍ରେଷ୍ଠ ଉତ୍କଳ, ଉତ୍କଳ ମଧ୍ୟରେ ଶ୍ରେଷ୍ଠ ଶ୍ରୀ ପୁରୁଷୋତ୍ତମ ସନାତନ କ୍ଷେତ୍ର, ସନାତନ ଧର୍ମର ପ୍ରତୀକ ଶ୍ରୀ ଜଗନ୍ନାଥ ସ୍ୱାମୀ। ବାବୁରେ, ତାଙ୍କୁ ଆମେ ସମସ୍ତେ ପ୍ରଣତି କରୁ, କିନ୍ତୁ ତାଙ୍କୁ ଆମେ ଚିହ୍ନିନୁ ଆଜ୍ଞା। ସତ୍ୟ କହିପାରିବେ? କହିପାରିବେ? ମହାପୁରୁଷ ମାଳିକାରେ ପଦଟିଏ କହିଛନ୍ତି ବାବୁରେ, ସନାତନ ଧର୍ମ ଚୋରି ହେଇଯିବ, କାହିଁକି ନା ଆମେ ହେଉଛେ ସନାତନ ଧର୍ମାବଲମ୍ବୀ। ଆଉ ଜ୍ଞାନ ବିଜ୍ଞାନର ମତ, ସେ ଜ୍ଞାନ ବିଜ୍ଞାନ ମତରେ ସନାତନ ଧର୍ମ ଗଠିତ। କ'ଣ ଜ୍ଞାନ ବିଜ୍ଞାନ ବାବୁରି? ଆମର ଅନୁଭବ, ଅନୁଭୂତି, ପ୍ରେରଣା ଗୁରୁଜନମାନଙ୍କର, ଏ ହେଉଛି ଆମର ଜ୍ଞାନ। ବାବୁରେ, ସତ୍ୟ ସନାତନ ଧର୍ମ ନ୍ୟାୟର ପ୍ରତୀକ, ସେ ହେଉଛି ବିଜ୍ଞାନର କଥା। ଆମେ ବୁଝିଛେ ଏ ସୌର ଜଗତ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ରବି। ରବିଙ୍କ ଠାରୁ ଏସବୁ ଗ୍ରହ ସୃଷ୍ଟି ହେଇଛନ୍ତି। ଏ ଗ୍ରହ ମଧ୍ୟରେ ପୃଥିବୀ ଗୋଟିଏ ଗ୍ରହ ଅଛି, ସେ ପୃଥିବୀ ମଧ୍ୟରେ ଆମେ ବସବାସ କରିଛେ। ସମସ୍ତେ ସୂର୍ଯ୍ୟଙ୍କର ତେଜ ବା ଆଭା ଶକ୍ତି ଆମ ଉପରେ ପ୍ରତିଫଳିତ ହେଉଛି। ଆମର ପ୍ରତି ଲୋମ, ରକ୍ତ, ହାଡ଼, ନାଡ଼ରେ, ମାଂସରେ ସେଇ ସୂର୍ଯ୍ୟ ସନାତନଙ୍କର ସତ୍ତା। ଖାଲି ଆମଠେଇ ନୁହେଁ, ଏ ବିଶ୍ୱ ଜଗତରେ 56 କୋଟି ଜୀବଜନ୍ତୁ, 33 କୋଟି ଦେବତା, ଦେବତାଙ୍କ ମଧ୍ୟରେ ସେ ପ୍ରବାହିତ ହେଉଛି ସେଇ ପରମବ୍ରହ୍ମ ଠାକୁର ସନାତନଙ୍କର। ଇଏ ସନାତନ ଆଜ୍ଞା କୁହାଯାଇଛି ନା ହିନ୍ଦୁ, ହିଙ୍ଗ ବୋଲନ୍ତେ ହିମାଂଶୁ, ହିନ୍ଦୁ ବୋଲନ୍ତେ ଚନ୍ଦ୍ର। ସେ ଚନ୍ଦ୍ର ସୂର୍ଯ୍ୟ ଦୁଇଟି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଆଖି।